ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ପଢ଼ିବା। ପୂର୍ବ କାଳାଂଶରେ ଆମର ଗୁରୁମା ପଢ଼େଇଥିଲେ, କ'ଣ ପଢ଼େଇଥିଲେ? ସାମାଜିକ ଶୃଙ୍ଖଳା। ସେଇ ସାମାଜିକ ଶୃଙ୍ଖଳାରେ ଆମେ କ'ଣ କ'ଣ ପଢ଼ିଥିଲେ? ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ, ଏ ବିଷୟରେ ଗୁରୁମା ପଢ଼େଇଥିଲେ। ଆଜି ମୁଁ ତୁମମାନଙ୍କୁ କିଛି ନୂତନ ବିଷୟରେ ପଢ଼େଇବି। ସେଟା ଆମେ ଜାଣିବା କ'ଣ? ମୁଁ ବର୍ତ୍ତମାନ ତୁମକୁ କିଛି ଦୃଶ୍ୟ ଦେଖେଇବି ଏବଂ ସେ ଦୃଶ୍ୟରେ ତୁମେମାନେ କହିବା ଆମେ କେଉଁ ବିଷୟରେ ପଢ଼ିବା। ସବୁବେଳେ ପଢ଼ୁଛନ୍ତି, ଆଜି ପ୍ରଥମେ କ'ଣ କରିବା? କିଛି ଦୃଶ୍ୟ ଦେଖିବା। ସେଇ ଦୃଶ୍ୟରେ ତୁମେମାନେ ମୋତେ କହିବ ଆଜି ଆମେ କେଉଁ ବିଷୟରେ ପଢ଼ିବା। ଆଚ୍ଛା, ଦେଖିବା ଏଇଠି କ'ଣ ହେଇଛି। ଦି ଜଣ ଧାଡ଼ିରେ ଠିଆ ହେଇଛନ୍ତି, ତାଙ୍କର କିଛି କାମ ଅଛି, ସେମାନେ ଧାଡ଼ିରେ ଠିଆ ହେଇଛନ୍ତି। ମୁଁ ସେଇ ସମୟରେ ଆସିବି, ତମେ କ'ଣ ମୋ ଆଗରେ ଠିଆ ହେଇଛ? ତମେ ଯାଅ, ମୁଁ ଧାଡ଼ିରେ, ମୁଁ ସମସ୍ତଙ୍କ ଠାରୁ ପ୍ରଥମେ ଠିଆ ହେବି। ବର୍ତ୍ତମାନ ମୁଁ କ'ଣ କଲି? ସେମାନେ କ'ଣ ସେଇ ନିୟମ ମାନି ସେମାନେ ଧାଡ଼ିରେ ଠିଆ ହେଇଥିବା ବେଳେ ମୁଁ କ'ଣ କଲି? ତାଙ୍କୁ ଠେଲି କରି ସେଠି କ'ଣ କଲି? ନିୟମ ଭଙ୍ଗ କଲି। ସେଠି କ'ଣ ହେଲା? ତାଙ୍କୁ କ'ଣ ଏଠି ମାଡ଼ ପିଟ କଲି ବା ତାଙ୍କୁ କ'ଣ କଲି? ଠେଲିଦେଲି, ଯାହାଦ୍ୱାରା କି ସେଠି କ'ଣ ହେଲା? ତାହେଲେ ଆମେ କେଉଁ ବିଷୟରେ, ଏଇଟା କ'ଣ ଗୋଟିଏ? ଏହା ମଧ୍ୟ ଗୋଟେ କ'ଣ? ଅପରାଧ। ବର୍ତ୍ତମାନ ତୁମକୁ ମୁଁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛି। ଗୁରୁମା, ଆପଣ ଟ୍ରେନରେ ଚଢ଼ିଛନ୍ତି, ଟିକେଟ ସାଙ୍ଗରେ ନେଇଛନ୍ତି ନା?
ନା, ଟିକେଟ ଫିକେଟ ମୋ ପାଖରେ କିଛି ନାହିଁ।
ଆପଣ ଟିକେଟ ନେବେନି?
ନା।
କାହିଁକି?
ମୋ ଇଚ୍ଛା।
ନା ନା, ଆପଣ ଟିକେଟ ନେଇକରି ଟ୍ରେନରେ ଯିବା ଆସିବା କରିବେ।
ଆଚ୍ଛା ଆଚ୍ଛା, ଠିକ ଅଛି।
ବର୍ତ୍ତମାନ ଆମେ କ'ଣ ଦେଖିଲେ? ଗୁରୁମା ଜଣକ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ସେ କୋଉଥିରେ ଯିବେ? ଟ୍ରେନ ବା ରେଳଗାଡ଼ିରେ ଯିବେ। ଏବଂ ସେଥିରେ ଆମେ ଯିବା ପାଇଁ କ'ଣ ଯେମିତି ବସ୍ରେ ଯାଉଛନ୍ତି ଆମର ଟିକେଟ ଦରକାର ହେଉଛି, ସେମିତି ଗୁରୁମାଙ୍କର ମଧ୍ୟ କିଛି ଟିକେଟ ଆବଶ୍ୟକତା ରହିଛି। କୋଉଠି? ଟ୍ରେନରେ ଗଲାବେଳେ ଯଦି ଆମେ ଟିକେଟ ନେଇକି ନ ଯିବା, ସେଠି କ'ଣ ହେବ? ଆମେ ସେଠି ନିୟମ ଭଙ୍ଗ କରିବା, ଯାହାଦ୍ୱାରା କି ସେଠି ଯିଏ ଥିବେ ନିରୀକ୍ଷକ, ସିଏ କ'ଣ କରିବେ? ଆମକୁ କ'ଣ କରିବେ? ଆମ ପାଖରୁ ଫାଇନ୍ ନେବେ। ଏହା ମଧ୍ୟ ଗୋଟେ ଅପରାଧ। ଆଉ ଗୋଟେ ଜିନିଷ ମୁଁ ତୁମକୁ ଉଦାହରଣ ଦେଉଛି। ଆମେ ଜାଣିଲେ ଅପରାଧ କ'ଣ? ନିୟମ ଭାଙ୍ଗିଲେ ସେଇଟା କ'ଣ ହେବ? ଆମର ଗୋଟେ ଅପରାଧ। ଯେମିତି କହିବା କି ଚୋରି କରିବା। ଗୋଟେ ଜିନିଷ ମୁଁ କହୁଛି ଅପରାଧ କ'ଣ? ଗୋଟେ ଚୋରି କରିବା। ଧର ଗୁରୁମାଙ୍କ ଘରେ କିଛି ପଇସା, ଯୋଉ ଗୁରୁମା ବର୍ତ୍ତମାନ ଟିକେଟ ନେଲେନି, ତାଙ୍କ ଘରେ କିଛି ପଇସା ଅଛି, ମୁଁ ଦେଖିଲି ମୋତେ ତାକୁ ଲୋଭ ଲାଗିଲା, ମୁଁ କ'ଣ କରିବି ନା ତାଙ୍କ ଘରୁ ଚୋରି କରିବି। ତାହେଲେ ସେ ଚୋରି କରିବା ମଧ୍ୟ ଗୋଟେ ଅପରାଧ। ଚୋରି କରିବା ଦ୍ୱାରା କ'ଣ ହବ? ଆମକୁ ପୋଲିସ ଧରିବେ। ତାପରେ ଆମେ କ'ଣ କରିବା? ଯାଇକି ଥାନାରେ ରହିବା। ତେଣୁକରି ସେ ଅପରାଧ ଆମେ କରିବାନି। ଚୋରି କରିବା ଗୋଟେ କ'ଣ ମନ୍ଦ ଅଭ୍ୟାସ, ସେଇ ଅପରାଧକୁ ଆମେ କେବେ କରିବା ନାହିଁ। ଦ୍ୱିତୀୟରେ କ'ଣ ଆସିଲା? ଡକାୟତି କରିବା। ଯେମିତି ମୁଁ କହିଲି କ'ଣ ଗୁରୁମାକୁ ଯେମିତି ତାଙ୍କୁ ମାରପିଟ କଲି, ସେଭଳିଆ ଡକାୟତି ମଧ୍ୟ ଗୋଟେ କ'ଣ ମନ୍ଦ ଅଭ୍ୟାସ ବା ଅପରାଧ। ତୃତୀୟରେ ଆସିଲା କ'ଣ? ମାଡ଼ ପିଟି କରିବା। ଯେମିତି ଗୁରୁମାକୁ ମୁଁ କହିଲି, ସେ ଧାଡ଼ି ଠିଆ ହେଇଥିଲେ, ମୁଁ ଆସି ତାଙ୍କୁ ଠେଲିଦେଲି ବା ମୁଁ ତାଙ୍କୁ ମୋର ମନ ହବ ମୁଁ ତାଙ୍କୁ ପିଟିବି, ସେଇଟା କ'ଣ ଗୋଟେ ଅପରାଧ। ଆମେ କେବେ ଗୁଣ୍ଡାଗିରି କରିବା ନାହିଁ। ଆମେ ଯୋଉଠିକି ଯିବା ସେଠି ନିୟମ ମାନିବା। ତାପରେ ହେଲା ଧମକ ଚମକ ଦେବା। ଧର ସିଏ କିଛି ଧରିଛନ୍ତି ମୂଲ୍ୟବାନ ଜିନିଷ, ମୁଁ ତାଙ୍କୁ କ'ଣ ଧମକ ଦେବି, ଦେବୁ ନା ମୁଁ ତୋତେ ପିଟିବି, ସେମିତି କେବେ କରିବା। ଯେମିତି ଆମେ କ୍ଲାସ୍ ରୁମରେ ଯଦି ଆମେ ଦେଖିଲେ ଗୋଟେ ଆମ ସାଙ୍ଗ କିଛି ଗୋଟେ ଭଲ ଆମ ଯେଉଁ ଜଳପାନ ସମୟରେ କିଛି ଗୋଟେ ଭଲ ଖାଦ୍ୟ ଆଣିଛି, ଆମେ କ'ଣ କରିବା? ଆମେ ଭଲ ଖାଦ୍ୟଟା ଦେଖିବା, ଆମେ ଯାଇକି ତାକୁ କହିବା ତୁ ମୋତେ ସେଇଟା ଦେବୁ ନା ମୁଁ ପିଟିବି। ଆମେ ତାକୁ ଯଦି ସରଳତା ସହିତ ଆମେ ବନ୍ଧୁ କରିକିନା ତାକୁ ମାଗିବା ନା ତମ ଖାଦ୍ୟରୁ ମୋତେ କିଛି ଦେବ କି, ସିଏ ଦେବ। କିନ୍ତୁ ଆମେ ଯଦି ତାକୁ କ'ଣ କରିବା, ଧମକ ଚମକ ଦେଇକିନା ମାଗିବା, ସିଏ କ'ଣ କରିବ? ସିଏ ସେଥିରେ ଡରିଯିବ ଏବଂ ସିଏ ତାପର ଦିନ ବିଦ୍ୟାଳୟକୁ ଆସିବାକୁ ଭୟ କରିବ। ତେଣୁକରି ଆମେ କାହାକୁ ଧମକ ଚମକ ଦେବା ନାହିଁ, ଏହା ମଧ୍ୟ ଗୋଟେ ଅପରାଧ। ଜବରଦସ୍ତ ଚାନ୍ଦା ଆଦାୟ କରିବା। ଦେଖିବ ଯେକୌଣସି ଗୋଟେ ପୂଜା କରୁଥିବେ, ସମସ୍ତେ କ'ଣ କରୁଥିବେ ନା ସେଇ ବାଟେ ଯିଏ ଲୋକ ରାସ୍ତାରେ ଯାଉଥିବେ ତାଙ୍କୁ ରଖେଇବେ, ଜବରଦସ୍ତ ଚାନ୍ଦା ଦିଅ। କିନ୍ତୁ ଆମେ କହିବା ଯାହା ପାଖରେ ପଇସା ଅଛି ସେ ସାଙ୍ଗେ ସାଙ୍ଗେ ଚାନ୍ଦା ଟିକେ ଦେଇଦେଲା, କିନ୍ତୁ ଜଣେ ବ୍ୟକ୍ତି ପାଖରେ ତାର ଦୁଇ ଓଳି ଖାଇବା ପାଇଁ ଅର୍ଥ ନଥିବ, ସିଏ ଯଦି କ'ଣ କରିବ, ସେ ତାକୁ ଆମେ ଚାନ୍ଦା ମାଗିବା, ସିଏ ଦେବ କି? ଦେବ ନାହିଁ। ସେଇଟା କ'ଣ ହେବ? ଗୋଟିଏ ଜବରଦସ୍ତ ଚାନ୍ଦା ମାଗିବା ମଧ୍ୟ ଗୋଟେ ଅପରାଧ। ତାହେଲେ ଆମେ ଜାଣିଲେ, ମୁଁ ତୁମକୁ 5ଟି ଅପରାଧ ଦେଇଛି, ତୁମ ଚତୁଃପାର୍ଶ୍ୱରେ ମଧ୍ୟ ବହୁତ କିଛି ଅପରାଧ ରହିଛି। ଆମେ କ'ଣ କରିବା? ସେ ଅପରାଧକୁ ଆମେ ଲେଖିବା ଖାତାରେ, ଲେଖି ତାକୁ ମୋ ପାଖକୁ ପୁଣି ପଠେଇବ। ମୁଁ ଦେଖିବି, ଦେଖିବା ଏଇ 5ଟା ଅପରାଧକୁ ଛାଡ଼ିକି ତୁମେମାନେ କ'ଣ ନୂତନ ଅପରାଧ ଜାଣିଛ। ମୁଁ ତୁମମାନଙ୍କୁ 2ଟା ଦୃଶ୍ୟ ଦେଖେଇଲି ଅପରାଧ, ତା ସହିତ ଏଇ 5ଟି ଅପରାଧ ବିଷୟରେ କହିଲି। ବର୍ତ୍ତମାନ ଏଇ ଅପରାଧ ହେଉଛି ଆମର, ଆମେ କାହିଁକି ଅପରାଧ ବିଷୟରେ ପଢ଼ୁଛନ୍ତି? ଆମେମାନଙ୍କର କ'ଣ ଦାୟିତ୍ୱ? ଆମେ କାହିଁକି ଅପରାଧ ବିଷୟରେ ପଢ଼ିବା? ଆମେ ଏ ବିଷୟରେ ନ ପଢ଼ିଲେ କ'ଣ ଅସୁବିଧା ହେଇଯାଉଛି? କିଛି ଅସୁବିଧା ଅଛି ବୋଲି ଆମେ ଆଜି ଏଇଟାକୁ ପଢ଼ୁଛନ୍ତି। ବର୍ତ୍ତମାନ କ'ଣ କରିବା? ସେ ଅପରାଧକୁ କେମିତି ଆମେ ରୋକିବା? ଆମର କେମିତି ଦାୟିତ୍ୱ କିଛି ଅଛି ନା? କ'ଣ କେବଳ ପୋଲିସ ମାନେ ଚାହିଁଲେ ଅପରାଧକୁ ରୋକିପାରିବେ? ଆମେମାନେ ଚାହିଁଲେ ରୋକିପାରିବାନି? ଆମର ଦାୟିତ୍ୱ କ'ଣ, ସେଇ ଜିନିଷଟାକୁ ଆମେ ଆଜି ପଢ଼ିବା। ଅପରାଧର ନିରାକରଣ କରିବା, କେମିତି ଆମେ ତାକୁ ରୋକିବା? ଆମ ସମାଜରେ ଯଦି ସବୁବେଳେ ଅପରାଧ ଚାଲିବ, କ'ଣ ହେବ? ସବୁବେଳେ ସମାଜରେ କ'ଣ ବିଶୃଙ୍ଖଳିତ ହେବ, ଯାହାଦ୍ୱାରା କି କ'ଣ ହେବ? ସବୁବେଳେ କ'ଣ ହେବ? ଆମେମାନେ କେବେ ଶାନ୍ତିରେ ରହିପାରିବା ନାହିଁ। ପୂର୍ବରୁ ଆମେ ଅପରାଧ ବିଷୟରେ କଲେ, ବର୍ତ୍ତମାନ ସେଇ ଅପରାଧର ନିରାକରଣର ଉପାୟ କିଛି ଜାଣିବା। ଆମର ବହିରେ ଦେଖିବା, ଏଇଠି କିଛି ନିରାକରଣର ଉପାୟ ଦେଇଛି, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଦେଇଛି, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ଯଦି ଜଣେ ଶିକ୍ଷିତ ବ୍ୟକ୍ତି ହେଇଥିବ, ସିଏ ଜାଣିପାରିବ କ'ଣ ଜାଣିପାରିବ କେଉଁଟା ଭୁଲ, କେଉଁଟା ଠିକ୍, କେଉଁଠି ଆମେ ନିୟମ ମାନିବା। କିନ୍ତୁ ଜଣେ ଯଦି କିଛି ପଢ଼ିନଥିବ, ଗୋଟେ ଧର ରାସ୍ତାରେ ଆମେ ଯାଉଥିବା, ସେଠି ଲେଖା ହେଇଥିବ ବାମ ପଟରେ ଯାଅ, ସେ ଯଦି ପାଠ ନ ପଢ଼ିଥିବ ସେଇଟା ପଢ଼ିପାରିବନି, ଯାହାଦ୍ୱାରା କି ସେ ବାମ ପଟେ ନ ଯାଇକି ଡାହାଣ ପଟେ ଯିବ। ସେଠି କ'ଣ କରିବ? ନିୟମ ଭଙ୍ଗ କରିବ, ଯାହାଦ୍ୱାରା କି ସେଟା କ'ଣ ହେବ? ତାର ଅପରାଧ ହେବ। ବର୍ତ୍ତମାନ ଯେମିତି ଆମେ ଗୋଟେ କହିବା, ଆମର କରୋନା ଚାଲିଛି, ଆମର ନିୟମ କ'ଣ ଅଛି? ଆମେ ଯୁଆଡ଼େ ବି ଯିବା କ'ଣ ମୁହଁରେ କିଛି କପଡ଼ା ବା ମାସ୍କ ପିନ୍ଧିକି ଯିବା। ଯଦି ଆମେ ସେ ନିୟମଟାକୁ ନ ମାନିବେ, ଆମେ ଯୁଆଡ଼େ ଯିବା ବିନା ମାସ୍କ ଯିବା, ଆମର କ୍ଷତି ହେବା ସହିତ କ'ଣ ହେବ? ଆମ ଦେଶର ମଧ୍ୟ କିଛି ନା କିଛି କ୍ଷତି ହେବ। ତେଣୁକରି ଆମେ ସେଇଭଳିଆ ଅପରାଧ କରିବାନି। ଆମେ କ'ଣ କରିବା ତାର ନିରାକରଣ? ଆମେ ନିଜେ ମୁହଁରେ ମାସ୍କ ବ୍ୟବହାର କରିବା ସହିତ ଆମେ କ'ଣ କରିବା? ଆମ ଚତୁଃପାର୍ଶ୍ୱରେ ବା ଆମ ସମାଜରେ ଥିବା ଲୋକମାନଙ୍କୁ ମଧ୍ୟ ଆମେ କ'ଣ କରିବା? ସଚେତନ କରାଇବା ଯେ ସେମାନେ ମଧ୍ୟ କ'ଣ କରନ୍ତୁ, ସେଇ ମାସ୍କ ବ୍ୟବହାର କରି ଯାଆନ୍ତୁ। ନିତ୍ୟାନ୍ତ ଆବଶ୍ୟକ କାମ ଥିଲେ ଆମେ ବାହାରକୁ ଯିବା, ନହେଲେ ବର୍ତ୍ତମାନ କ'ଣ କରିବା? ବେଶୀ ସମୟ ଆମେ ବାହାରେ ବୁଲିବାନି। ଯୁଆଡ଼େ ଯିବା ସମସ୍ତ ପାଖରୁ କିଛି ଦୂରତା ରକ୍ଷା କରିବା ଏବଂ କାହା ସହିତ କ'ଣ ହାତ ମିଳାଇବା ନାହିଁ। ତେଣୁକରି ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ତାପରେ ଆସିଲା ଗୋଟେ କ'ଣ? ମନ୍ଦ ଅଭ୍ୟାସ, ତାକୁ ନେଇ ଘଟୁଥିବା ଦୁର୍ଘଟଣା, ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ଆମେ କ'ଣ ଦୂରଦର୍ଶନରେ ନେଇକି ଦେଖାଇବା କି? ଆମ ସମାଜରେ ଯେଉଁ ଅଛନ୍ତି କ'ଣ ସବୁ ସାମ୍ବାଦିକମାନେ ଅଛନ୍ତି, ଆମେ ତାଙ୍କ ପାଖରେ କ'ଣ କରିବା? ଅପରାଧକୁ ନେଇକି ତାଙ୍କ ପାଖରେ ପହଞ୍ଚେଇବା ଏବଂ ତା ସହିତ ଆମର କର୍ତ୍ତବ୍ୟ କ'ଣ? ଆମେ ଏହାକୁ ପୋଲିସକୁ ମଧ୍ୟ ଜଣାଇବା, ଯେମିତି ସେ କ'ଣ କରିବେ, ସିଏ ହିଁ ଏହାର ସମାଧାନ କରିବେ। ଏବଂ ବାରମ୍ବାର ଯେତେବେଳେ ଆମର ସାମ୍ବାଦିକମାନେ ଆମକୁ ସଚେତନତା କରିବେ, ଲୋକମାନଙ୍କର ବି କିଛି କ'ଣ ସଚେତନ ହେବା ସହିତ ଆମେ ମଧ୍ୟ କିଛି ସଚେତନ ହେବା। ବିଦ୍ୟାଳୟରେ ମଦ୍ୟାଭ୍ୟାସ ତାର ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ଆମ ବିଦ୍ୟାଳୟରେ କ'ଣ କରିବା? ଯେଉଁ ଅପରାଧ ହେଉଛି ଆମେ ସେଥିରେ ଗୋଟେ ତର୍କ ସଭା କରିବା, ଯେମିତି ସମସ୍ତଙ୍କୁ କହିବା କିଛି କିଛି ସେଇ ଅପରାଧର ନିରାକରଣ ବିଷୟରେ ସମସ୍ତେ କିଛି ନା କିଛି କହିବେ, ଯାହାଦ୍ୱାରା କ'ଣ ସମସ୍ତେ କିଛି ଅଧିକା, ଧର ମୁଁ ଗୋଟେ ଜିନିଷ ଆଣିଛି, ତମେ ସେଇଟା ଜାଣିନ, ତର୍କ ସଭା କରିବା ଦ୍ୱାରା କ'ଣ ମୁଁ କିଛି ନୂତନ ଜିନିଷ କହିବି, ତମେ କିଛି ନୂତନ ଜିନିଷ କହିବ, ଯାହାଦ୍ୱାରା କି ତମେ ଜାଣିବ, ତା ସହିତ ମୁଁ ଜାଣିବି। ଏହା ମଧ୍ୟ ଗୋଟେ ନିରାକରଣର ଉପାୟ। ମନ୍ଦାଭ୍ୟାସ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ କରିବା। ଆଚ୍ଛା, ଏଇ ଯେଉଁ ପଥପ୍ରାନ୍ତ ନାଟକ କ'ଣ? ଆମେ ଦେଖିଥିବା ଗାଁରେ ବା ଦେଖିଥିବା ଥରେ ଥରେ କ'ଣ କରନ୍ତି ନା ଆସିକି ଆମକୁ ଯେମିତି ମଝିରେ କ'ଣ ହେଇଥିଲା, ହଇଜା ରୋଗ ଉପରେ ସେମାନେ କ'ଣ କରିଥିଲେ, ଗୋଟେ ଅଭିନୟ ମାଧ୍ୟମରେ ଆମକୁ ଦେଖେଇଥିଲେ, ଯାହାଦ୍ୱାରା କି ଆମେ କ'ଣ ସେଥିରେ ସଚେତନ ହେବା। ପଥପ୍ରାନ୍ତ ନାଟକ ମାନେ ସେ କେମିତି ସେଟା ରୋଗ ହେଉଛି ତାହାକୁ ଗୋଟେ ନାଟକ ମାଧ୍ୟମରେ କିଛି ଅଛନ୍ତି ଯେଉଁମାନେ ଆସିକି ସେଇଟା ନାଟକ କରନ୍ତି ଏବଂ ସେଇଥିରେ ଆମେ ସଚେତନ ହୁଅନ୍ତି। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ଯେ ଜଣେ ଅପରାଧ କଲା, ଆମେ ତାକୁ ଥରେ କ'ଣ ବୁଝେଇବା, ଦୁଇଥର ବୁଝେଇବା, କିନ୍ତୁ ତାକୁ ଯଦି ଆମେ ଦଣ୍ଡ ଥରେ ଦେଇଦେଲେ ସେ ସେକେଣ୍ଡ ଥର ସେଇ ଅପରାଧ କରିବା ପାଇଁ କ'ଣ ଭୟ କରିବ। ନିଶାଦ୍ରବ୍ୟ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଯେଉଁ ନିଶାଦ୍ରବ୍ୟ ଆମେ ଶରୀର ପ୍ରତି ପଡ଼ୁ, ଆମେ ଦେଖିଥିବା ଆମେ ଆମ ସମାଜରେ ଦେଖିବ କେତେକ ଲୋକ କ'ଣ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି? ଧର ଜଣେ ସିଗାରେଟ୍ ଟାଣୁଛି, ତାର ଧୂଆଁଟା ଆସିକି ଆମ ଇଏରେ ପଡ଼ୁଛି, ଆମର ମଧ୍ୟ କ୍ଷତି ଘଟୁଛି। ତେଣୁକରି ଯିଏ ଆମ ଚତୁଃପାର୍ଶ୍ୱରେ ନିଶାଦ୍ରବ୍ୟ ବ୍ୟବହାର କରୁଛି, ଆମେ ତାକୁ ସଚେତନ କରିବା, ତାକୁ ବୁଝେଇବା, ଏଇଟା ବ୍ୟବହାର କଲେ ତମର ଅସୁବିଧା ହେବା ସହିତ ଆମ ସମାଜର ଲୋକମାନଙ୍କର ଅସୁବିଧା ହେଉଛି। ତେଣୁକରି ସେ ସମ୍ପର୍କରେ ଆମେ କ'ଣ କରିବା? ସଚେତନ କରିବା। ତାହେଲେ ବର୍ତ୍ତମାନ ଆମେ ସେଇ ଅପରାଧ ଆଉ ଯେମିତି ଅପରାଧ କହିଥିଲି ଚୋରି କରିବା, ତେଣୁକରି ଯିଏ ଚୋରି କରୁଛି, ଚୋରି କରିବା ଯେତିକି ଅପରାଧ ନୁହେଁ, ଆମେ ତାକୁ ଦେଖୁଛନ୍ତି ଏବଂ ଆମେ କାହାକୁ ଜଣାଉନାହାନ୍ତି ସେ ଲୋକଟା ଚୋରି କରୁଛି ବୋଲି। ତେଣୁକରି ଯିଏ ଚୋରି କରୁଛି, ଆମେ ପୋଲିସ ଯେତେବେଳେ ଆମର ସହାୟତା ମାଗୁଛି, ଆମେ ଯେତିକି ଆମ ଦ୍ୱାରା ସହାୟତା ହେବ ଆମେ କରିବା। ଯେଉଁଠି ଆମେ ଗୋଟେ ଭୁଲ କାମ ଦେଖୁଛନ୍ତି, ସେ ଭୁଲ କାମକୁ ଆମେ କ'ଣ ରୋକିବା, ନା କି ଆମେ ଭୁଲକୁ ଦେଖିକି ଆମେ କହିବା କ'ଣ ସିଏ ତାର ଭୁଲ କଲା, ମୋର କ'ଣ ଯାଉଛି, ସେଟା ନୁହେଁ। ସିଏ ଭୁଲ କରିବା ଦ୍ୱାରା ଆମର କ୍ଷତି ହେବ, ଆମ ସମାଜର କ୍ଷତି ହେବ, ଆମ ଦେଶର ମଧ୍ୟ କ୍ଷତି ହେବ। ତେଣୁକରି କ'ଣ କରିବା? ଆମେ ଯଦି ଅପରାଧ ଦେଖୁଛନ୍ତି, ଆମର ବି କର୍ତ୍ତବ୍ୟ ରହିଛି ନା। ଆମେ ବର୍ତ୍ତମାନ ଯେମିତି ମୁଁ କହିବି ଗୋଟେ କୋରୋନା, ଯଦି ମାସ୍କ ବ୍ୟବହାର ନ କରିବା, ଆମେ କହିବା ହଁ ସିଏ ବ୍ୟବହାର ନ କଲା ତାକୁ ହେବ, ତାକୁ ହେବା ଦ୍ୱାରା କ'ଣ ହେବ? ସିଏ ଯେଉଁ ଲୋକମାନଙ୍କ ସହିତ ମିଶି, ସେଇ ଭିତରେ ଯଦି ଆମ ପରିବାର ସଦସ୍ୟ ଜଣଙ୍କ ସହିତ ସେ ମିଶିବ, କ'ଣ ହେବ? ସିଏ ଆସିକି ଆମ ସହିତ ମିଶିବେ, ଯାହାଦ୍ୱାରା କ'ଣ ହେବ? ଆମେ ବି ସେଇ ରୋଗରେ ଆକ୍ରାନ୍ତ ହେବା। ତେଣୁକରି ଆମେ କ'ଣ କରିବା? ଆମେ ସଚେତନ ହେବା ସହିତ ଆମ ସମାଜରେ ଥିବା ଅନ୍ୟ ଲୋକମାନଙ୍କୁ ସଚେତନ କରିବା। ଏହିପରି ଭାବେ ଆମେ ଅପରାଧର ନିରାକରଣ କରିବା।
ବର୍ତ୍ତମାନ ମୁଁ ତୁମମାନଙ୍କୁ କ'ଣ କରିବି? କିଛି ଘର ପାଠ ଦେବି। କ'ଣ ଘର ପାଠ ଦେବି? ଆମର ଅଭ୍ୟାସ ରହିଛି, ଗୁରୁମା ଏଇ 1 ନମ୍ବର ଅଭ୍ୟାସରେ ଯେଉଁ ମନ୍ଦ ଅଭ୍ୟାସ ଭଲ ଅଭ୍ୟାସ କରେଇଥିଲେ, ମୁଁ ତୁମମାନଙ୍କୁ ଏଇ ଅପରାଧ ଉପରେ ଦେଖିବା। 2 ନମ୍ବରରେ ଗୋଟେ ଦେଇଛି ନା ଅଭ୍ୟାସରେ ଦେଖିବା, ମୁଁ ଏଠି ଦେଖାଉଛି। 2 ନମ୍ବରରେ ଗୋଟେ ଦେଇଛି କ'ଣ? କେଉଁ କାର୍ଯ୍ୟ ଗୁଡ଼ିକ ଅପରାଧ କୁହାଯାଏ, ସେଇଟା କରିବା 2 ନମ୍ବର, 3 ନମ୍ବର, 4 ନମ୍ବର। ମୁଁ ଏଠି ଲେଖିଦେଉଛି ଘର ପାଠରେ କେଉଁ କେଉଁ ନମ୍ବର ଆମେ କରିବା। ଦେଖିବା ଆମର ସାମାଜିକ ବହିର ଯେଉଁ 6 ପୃଷ୍ଠା ରହିଛି, ସେଠି ଯେଉଁ ଅଭ୍ୟାସରେ ଦେଖିବା 2 ନମ୍ବର, 3 ନମ୍ବର, 4 ନମ୍ବର ରହିଛି, ସେଇଟା କ'ଣ କରିବା ଆମେ ଘର ପାଠ କରିକି କ'ଣ କରିବା ମୋ ପାଖକୁ ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590। ଏଇ ନମ୍ବରରେ ମୋ ପାଖକୁ ଘର ପାଠ କରି ପଠାଇବା।